ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଚ୍ୟାନେଲ୍ଟା ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ତଲେ ଥିବାର ଘଣ୍ଟି ବଟନ୍ଟାକେ ବଜେଇ ଦଉନ୍, ଯାହାର ଦ୍ୱାରା କି ମୁଇଁ ଯେନ୍ସି ବି ନୂଆ ଅପଡେଟ୍ ଚ୍ୟାନେଲ୍ ଆଣିବି ଆପଣମାନଙ୍କ ନିକେ ସେଥିରେ ନୋଟିଫିକେସନ୍ଟା ଯିବା। ତ ଆମେ ଆଜି ଜାନ୍ମା ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆମେ ଜାନ୍ମା ଯେ ଯେନ୍ କାଲିଆ ଯୋଜନାର ଯେନ୍ ପଇସାଟା ଆପଣମାନେ ପାଇଛନ୍ ସେଇଟା ରିଫଣ୍ଡ କେଁ ହେଲା ଯେ କରବେ ଓ କାରଣ କାଣା। ଦେଖୁନ୍, ଯେହେତୁ ଗଭର୍ଣ୍ଣମେଣ୍ଟ ଯେନ୍ମାନେ ଅଯୋଗ୍ୟ ହିତାଧିକାରୀ ଯେନ୍ମାନେ ନାଇଁ ପାଇବାର ଯୋଗ୍ୟ ନାଇଁ ସେ, ତ ସେମାନଙ୍କୁ ଦେଖୁନ୍ ଗଭର୍ଣ୍ଣମେଣ୍ଟ ନୋଟିସ୍ କରିଛନ୍ ଯେ ସେମାନେ ପଇସାଟା ଫିରାବେ। ତ ମୁଇଁ ଆପଣମାନଙ୍କୁ ନୋଟିସ୍ଟା ବି ଦେଖେଇ ଦଉଛେ ଆପଣମାନଙ୍କୁ, ଆଉ ମୁଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିମି ଯେ ଆପଣମାନେ କେମିତି କରି ଆପଣଙ୍କର ଯେନ୍ ରିଫଣ୍ଡ ଆପ୍ଲିକେସନ୍ ଅଛି କେମିତି କରି ଭରବେ ଆଉ କେମିତି କରି ଆପଣଙ୍କର ଯେନ୍ ପଇସାଟା ରିଫଣ୍ଡ କରିବେ। ତ ଦେଖୁନ୍, ନୋଟିସ୍ଟା ପଳେଇ ଆସିছে। ଦେଖୁନ୍, ପ୍ରାପ୍ତେଷୁ ଶ୍ରୀମତୀ ଯେ ବି ଅନ୍, ଗ୍ରାମ ବ୍ଲକ ବିଜେପୁର, ଜିଲ୍ଲା ବରଗଡ଼, ଗ୍ରାମ ପଞ୍ଚାୟତ ଜାଣା ବି ଅଛେ। ତ ଦେଖୁନ୍, ବିଷୟ କାଣା ଅଛି, କାଲିଆ ହିତାଧିକାରୀଙ୍କ ତାଲିକାରୁ ବାଦ ଯୋଗୁଁ ଆପଣ ପାଇଥିବା ସହାୟତା ରାଶି ଫେରସ୍ତ ନିମନ୍ତେ ଅନୁରୋଧ ପତ୍ର। ଯେ ଆପଣମାନେ ଯେନ୍କି କାଲିଆ ଯୋଜନାର ଯେନ୍ ହିତାଧିକାରୀ ଥିଲେ, ଯେନ୍ମାନେ ଯୋଗ୍ୟ ହିତାଧିକାରୀ, ଯେନ୍ମାନେ ପାଇବାର ଲାଗି ଯୋଗ୍ୟ, ଯେମାନେ କି ପାଇବା ଲେଖା ପାଇବାର ଯୋଗ୍ୟ, ତ ସେମାନେ ସେ ତାଲିକାରେ ସେମାନେ ନେନ, ସେ ନେନ ନା ତାକେ ତାମାନେ ଅଯୋଗ୍ୟ। ତ ତାହାକୁ ସେ ତାଲିକାନୁ ଅଲଗା ହେଇଛେ, ସେ ଲିଷ୍ଟନୁ ଅଲଗା ହେଇଛେ। ତ ତାହାକୁ ଗୋଟେ ନୋଟିସଟେ ଆସିଛି ଯେ ଯେନ୍ କାଲିଆ ପଇସାଟା ଯେତେ ପେଇଛନ୍ ସେ ଫେରେଇ ଦେବେ। ତ ଦେଖୁନ୍, ସୂଚନା କାଲିଆ ସହାୟତା ରାଶି ପ୍ରଦତ୍ତ ଆପଣଙ୍କ ବ୍ୟାଙ୍କ ଖାତା ସଂଖ୍ୟା, ଯେନ୍ ଆପଣଙ୍କର ଯେନ୍ ଖାତାରେ ପଡ଼ିଥିବା ସେ ଖାତାର ସଂଖ୍ୟା ନମ୍ବର ଦେଇଛନ୍ ଓ ଆପଣଙ୍କର ବ୍ୟାଙ୍କରେ ଯେନ୍ IFSC code ଥିସି ସେ IFSC code ଦେଇଛନ୍। ତ କାଣା ନୋଟିସରେ କହିଛନ୍ ଦେଖୁନ୍, ମହାଶୟ ମହାଶୟା, କାଲିଆ ଯୋଜନା ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏକ କୃଷକ କଲ୍ୟାଣକାରୀ ଯୋଜନା, ଯେଉଁଥିରେ ରାଜ୍ୟର ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ଚାଷ ନିମନ୍ତେ ସହାୟତା, ଭୂମିହୀନ କୃଷିମାନଙ୍କୁ ଶ୍ରମିକମାନଙ୍କୁ ଜୀବନ ଜୀବିକା ନିର୍ବାହ ନିମନ୍ତେ ସହାୟତା ରାଶି ପ୍ରଦାନ କରାଯାଇଛି। ଆପଣମାନେ ଜାଣିଛନ୍ତି ଯେ ସବୁ ମାନେ ଚାଷ କାମରେ ପାଇବା ଲେଖା ଦିଆହେସି, ମାନେ ଯେନ୍ମାନଙ୍କର ଜମିନ ଅଛି ମାନେ ସେମାନଙ୍କୁ ଲିଷ୍ଟରେ ଆଡ଼୍ କରାହେଇଥିଲା। ତ ଏହି ଯୋଜନା ପ୍ରାରମ୍ଭ ସମୟରେ କେଉଁମାନେ ହିତାଧିକାରୀ ହୋଇପାରିବେ ତାହା ବିସ୍ତୃତ ଭାବେ ସମସ୍ତଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି। ଯାହା ଯୋଜନାରେ ସାମିଲ ପାଇଁ ସର୍ବସାଧାରଣ ଦରଖାସ୍ତ ଆହ୍ୱାନ କରାଯାଇ ହିତାଧିକାରୀ ଚୟନ କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ସମସ୍ତ ହିତାଧିକାରୀଙ୍କ ତାଲିକା ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଦର୍ଶିତ କରାଯାଇ ଏହାର ତନଖି କରାଯିବା ସମୟରେ କିଛି ହିତାଧିକାରୀ ନିଜକୁ ଅଯୋଗ୍ୟ ମନେକରି ଏହି ତାଲିକାକୁ ବାଦ ଦେବା ପାଇଁ ଦରଖାସ୍ତ କରିଥିବା ସ୍ଥଳେ କିଛି ହିତାଧିକାରୀ ଗ୍ରାମ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କାଲିଆ କମିଟି ଦ୍ୱାରା ତନଖି କରାଯିବା ସଙ୍ଗେ ସଙ୍ଗେ ରାଜ୍ୟ ସ୍ତରରେ ଉପଲବ୍ଧ ବିଭିନ୍ନ ବିଭାଗର ହିତାଧିକାରୀଙ୍କ ତଥ୍ୟ ମୂଳକ କରି ଏହାକୁ ତ୍ରୁଟି ଶୂନ୍ୟ କରାଯାଇ ସମସ୍ତ ଅଯୋଗ୍ୟ ଚିହ୍ନଟ କରାଯାଇଛି। ଦେଖୁନ୍ ଯେ ପହିଲା କାଣା ହେଲା, ଯେନ୍ମାନଙ୍କୁ ଆଡ଼୍ କରାହେଲା, ତାରପରେ ଯେନ୍ମାନେ ଅଯୋଗ୍ୟ ସେମାନଙ୍କୁ ଅଲଗା ହେଲା ଆଉ ସେମାନେ ବି ପଇସା ନାଇଁ ପାଇ, ପହିଲା ଥର ଲେଖା ପାଇ ଦେଇଛନ୍, ଯେନ୍ମାନେ ଅଯୋଗ୍ୟ ସେମାନେ ମାନେ ନାଇଁ ପାଇ। ତେଣୁ ଏତଦ୍ୱାରା ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣ ପାଇଥିବା ଏହି କାଲିଆ ସହାୟତା ରାଶି ଆସନ୍ତା ମାସ ମଧ୍ୟରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ନିମ୍ନ ପ୍ରଦତ୍ତ କାଲିଆ ଫେରସ୍ତ ଆକାଉଣ୍ଟ, ଦେଖୁନ୍ ଯେନ୍ ଆକାଉଣ୍ଟଟା ଅଛି ଆପଣ ସେ ଆକାଉଣ୍ଟକେ ଦେବେ, ଜମା ଦେଇ ବ୍ୟାଙ୍କ ରସିଦର ନକଲ ସହ ଆପଣ ସମସ୍ତ ତଥ୍ୟ ନିକଟସ୍ଥ ଗୋଷ୍ଠୀ କୃଷି ଅଧିକାରୀ ବା ସହକାରୀ କୃଷି ଅଧିକାରୀଙ୍କୁ ପ୍ରଦାନ କରି ଆପଣଙ୍କ ନାମ ଏହି କାଲିଆ ତାଲିକାରୁ ବାଦ ଦେବାର ସହାୟକ ହୁଅନ୍ତୁ। ଯେନ୍କି ଆପଣମାନେ ଯେନ୍ ନୋଟିସଟା ଅଛି ସେ ନୋଟିସରେ ଦେଖୁନ୍ ମାନେ କୁହାଯାଇଛି ଯେ ଯେନ୍ ପଇସାଟା ପାଇଛନ୍ ଆପଣ ସେ ଆକାଉଣ୍ଟକେ ଫିରେଇ ଦଉନ୍, ଯେନ୍ ଅମକା ଆକାଉଣ୍ଟଟା ଦିଆହେଇଛି ସେ ଆକାଉଣ୍ଟକେ ଫିରେଇ ଦଉନ୍। ତ ଆଉ ଗୋଟେ କହିବାର କାଣା କରବାର କହିছে ଯେ ଆପଣ ଯେତେବେଳେ ବି ଫିରାବେ ପଇସା ଆପଣଙ୍କୁ ଗୋଟେ ବ୍ୟାଙ୍କରେ ନୋଟିସ୍ ମାନେ ଗୋଟେ ସ୍ଲିପ୍ଟେ ଦିଆ, ସେ ସ୍ଲିପ୍ଟା ଯେନ୍ ଆପଣଙ୍କର ଯେନ୍ କୃଷି ଅଧିକାରୀ, ଗୋଷ୍ଠୀ କୃଷି ଅଧିକାରୀ ଅଛନ୍ କିମ୍ବା ସହକାରୀ କୃଷି ଅଧିକାରୀ ଅଛନ୍, ସେନ ଆପଣମାନେ ସେ ନୋଟିସଟାକେ ଦେଇଦେବେ। ତ ଆପଣମାନେ କେନ୍ତା କରି ମାନେ ରିଟର୍ନ କରିପାରିବେ। ଦେଖୁନ୍, ଆପଣ ଯେନ୍ ଅଛେ କାଲିଆ ଲଗ୍ଇନ୍ ମାନେ kalia.odishagovernment.in କେ ଲଗ୍ଇନ୍ କଲା ପରେ ଆପଣଙ୍କର କାଣା ଯେନ୍ ମାନେ ଆପଣ ଆକାଉଣ୍ଟ ମାନେ ୱେବ୍ ପେଜ୍ ଖୋଲିଲା ପରେ କାଣା ହେବା, ଆପଣଙ୍କର ଯେନ୍ ଫର୍ମ ଅଛି ଆପ୍ଲିକେସନ୍ ରିଫଣ୍ଡ ଆପ୍ଲିକେସନ୍ ଫର୍ମ ଆପଣ କ୍ଲିକ୍ କରିଦେବେ। ତ ଯେନ୍ତା ମୁଇଁ କ୍ଲିକ୍ କଲି ଆପଣ ବି ହେନ୍ତା କ୍ଲିକ୍ କରିବେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ଟେ ଓପନ୍ ହେବା, ନୂଆ ପେଜ୍ଟେ ଓପନ୍ ହେବା, ଯେନ୍ଟାକି PDF ଆକାରରେ ଆସବା। ତ ସେଟା ଲୋଡ଼୍ ହେଉଛି, ତ ଆପଣମାନଙ୍କୁ ଟିକେ ଲେଟ୍ ଲାଗ୍ବା ବି, ଆପଣମାନେ ଟିକେ ଦେଖୁନ୍ ଭିଡ଼ିଓଟା ବିନା ସ୍କିପ୍ କରି କରି କରୁନ୍, କାରଣ ଦେଖୁନ୍ ଯଦି ଆପଣ ନା ଫିରାବେ ତ ବହୁତ ପ୍ରୋବ୍ଲେମ୍ ହେବା, ଗଭର୍ଣ୍ଣମେଣ୍ଟ ଆପଣଙ୍କର ଉପରେ ବହୁତ ଚାର୍ଜ ବି ନେଇପାରେ କିମ୍ବା ଆପଣଙ୍କୁ ଜେଲ୍ ବି ହେଇପାରେ। ତ ଆପଣମାନେ ଯେତେବେଲେ ପଇସାଟା ପାଇଯାଇଛନ୍, ଯେହେତୁ ପଇସାଟା ପାଇଛନ୍, ତ ଆପଣ ସେ ପଇସାଟା କାଣା କରୁନ୍, ଆପଣ ସେ ପଇସାଟା ଫିରେଇ ଦେବାଟା ହିଁ ବହୁତ ବଢ଼ିଆ। କାରଣ ଗଭର୍ଣ୍ଣମେଣ୍ଟ ଯେହେତୁ ଆମକୁ ଯେହେତୁ ମାନେ ଚାଷୀର ହିତ ଲାଗି ଆମକୁ 5000 ଲେଖା ଦେଇଛେ, ତ ଆମେ ଯେହେତୁ ଅଯୋଗ୍ୟ, ଧରୁନ୍ ମୁଇଁ ଅଯୋଗ୍ୟ, ତ ସେ ପଇସାଟା ଫିରେଇ ଦେବାଟା ବହୁତ ବଢ଼ିଆ ହେବା। ଆଉ ସେ ପଇସାଟା ଫିରେଇ ଦେଲା ହିଁ ଆମର ଦେଖୁନ୍ ଯେନ୍ମାନେ ଯୋଗ୍ୟ ସେମାନେ ମାନେ ପାଇପାରିବେ, ଫେର୍ ପାଇପାରିବେ। ତ ଦେଖୁନ୍ ସେ ନୋଟିସଟା ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣ ଦେଖୁନ୍ ଇନୁ କହିବେ ବ୍ୟାଙ୍କ ମୁଖ୍ୟ ଶାଖା ପରିଚାଳକ, ଯେନ୍ ଆପଣଙ୍କର ଯେନ୍ ବ୍ୟାଙ୍କର ନାଁ ଇନୁ ରହବା, ତାର ସାଙ୍ଗେ ଯେନ୍ ବ୍ୟାଙ୍କ ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି ଷ୍ଟେଟ୍ ବ୍ୟାଙ୍କରେ କିମ୍ବା କୋଅପରେଟିଭ୍ ବ୍ୟାଙ୍କରେ ଅଛି ତ କୋଅପରେଟିଭ୍ ବ୍ୟାଙ୍କରେ ପ୍ରାପ୍ୟ କାଲିଆ ସହାୟତା ରାଶି ଫେରସ୍ତ ନିମନ୍ତେ ପ୍ରାଧିକରଣ। ପ୍ରିୟ ମହାଶୟ, ଆମ୍ଭେ ଶ୍ରୀ ଶ୍ରୀମତୀ ଡ୍ୟାସ୍ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ କାଲିଆ ସହାୟତା ରାଶି ଗ୍ରହଣ କରିବା ପାଇଁ ଇଚ୍ଛୁକ ନୁହଁ, ଯେ ଆପଣ ଯେନ୍ ପଇସାଟା ପାଇଛନ୍ ସେଥିର ଇଚ୍ଛା ନୁହେଁ। ଆପଣଙ୍କ ବ୍ୟାଙ୍କ ଦ୍ୱାରା ପରିଚାଳିତ ମୋର ସଞ୍ଚୟ ଖାତାରେ ୫୦୦୦ ଟଙ୍କା ଜମା ହୋଇଛି। ଏହି ଯୋଜନା ଦ୍ୱାରା କରିଛି ଯେ ଆପଣଙ୍କର ଯେନ୍ ୫୦୦ ଟଙ୍କା ଜମା ହେଇଛି, ସେଇଟା ବାବଦରେ ଆପଣଙ୍କୁ କୁହାଯାଇଛି। ଏତଦ୍ୱାରା ଆପଣ ବ୍ୟାଙ୍କକୁ ପ୍ରାଧିକୃତ କରୁଛି ଯେ ଆପଣ ଯେ ଏହି ସହାୟତା ରାଶି ମୋ ଜମା ଖାତାରୁ ପ୍ରାପ୍ୟ କରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସଚିବାଳୟ ଶାଖାରେ ବ୍ୟାଙ୍କ ଥିବା ଖାତା customer name volunteer refund of Kalia assistant ଖାତା ନମ୍ବର ଯେନ୍ଟା ଅଛି 38474520762, ତାପରେ IFSC code ଯେନ୍ ଦିଆହେଇଛେ ସେନ୍କେ ଆପଣ ଫେରସ୍ତ କରିବେ ଏଇ ଆପ୍ଲିକେସନଟା ଭରିକରି। ନାମ, ଆପଣଙ୍କର ନାଁଟା ଯେନ୍ଟା ରହବା, ବ୍ୟାଙ୍କର ନାଁ, ଆପଣଙ୍କର ବ୍ୟାଙ୍କର ନାଁ, ତାପରେ ଆପଣଙ୍କର ଯେନ୍ ମୋବାଇଲ ନମ୍ବରଟା, ବ୍ୟାଙ୍କ ଶାଖା ନା, ଆପଣଙ୍କର ଯେନ୍ ବ୍ୟାଙ୍କଟା ଯେନ୍ ଅଛି, ଯେନ୍ ଶାଖା ଅଛି ସେନୁ ବ୍ୟାଙ୍କ ସଞ୍ଚୟ ଖାତା ସଂଖ୍ୟା, ଯେନ୍ ଆପଣଙ୍କର ସଞ୍ଚୟ ଖାତା ସଂଖ୍ୟା, IFSC code, ଜିଲ୍ଲାର ନାଁ, ଆପଣଙ୍କର ଜିଲ୍ଲା କେନ୍ଟା, ବ୍ଲକ ନେମ୍, ଆପଣଙ୍କର ଯେନ୍ ବ୍ଲକ ଅଛି ସେଥିର ନାଁ, ତାପରେ ଗ୍ରାମ ପଞ୍ଚାୟତ, ଆପଣ କେନ୍ ଗ୍ରାମ ପଞ୍ଚାୟତ ରହନ୍ ସେଥିର ନାଁ, ଗ୍ରାମର ନାମ, ଆପଣଙ୍କର କେନ୍ ଗାଁର ନାଁ, ତାପରେ ଆଧାର ନମ୍ବର, ଆପଣ ଆଧାର ନମ୍ବର ବି ଇନ ଦେଇପାରିବେ। ତାପରେ ତାରିଖ, ଆପଣଙ୍କର ସ୍ୱାକ୍ଷର ଦେଇକରି ଆପଣ ଯେନ୍ ପଇସାଟା ପାଇଛନ୍ ସେଟା ରିଫଣ୍ଡ କରିପାରିବେ। ତ ଆପଣମାନେ ବି ଏନ୍ତା ଅପଡେଟ୍ ପାଇବାର ଲାଗି ଆମର ଚ୍ୟାନେଲଟା ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ଆମର ଭିଡ଼ିଓଟାକେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ତ ଠିକ୍ ଅଛି, ଆପଣମାନେ କେନ୍ଥିର ଉପରେ ଅପଡେଟ୍ ପାଇବାର କି ଚାହୁଁଛନ୍ ସେ ଆମକୁ କମେଣ୍ଟ ସେକ୍ସନରେ କହୁନ୍, ଆମେ ସେଥିର ଭିଡ଼ିଓଟା ବନେଇ ଆପଣଙ୍କୁ ଅପଡେଟ୍ କରମୁ। ତ ଠିକ୍ ଅଛି, ରହୁଛେ, ଫେର୍ ଆସମି ନୂଆ ଅପଡେଟ୍ ନେଇକରି। ତ ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍।